ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ମୃତ। ପୁଣି ଜଣେ ଶ୍ରମିକର ମୁଣ୍ଡ ନେଲା ରାଉରକେଲା ଇସ୍ପାତ କାରଖାନା। ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟର ସୁରକ୍ଷା ବ୍ୟବସ୍ଥା ଅବହେଳା ଯୋଗୁଁ ପୁଣି ଚାଲିଗଲା ନିରୀହ ଶ୍ରମିକର ଜୀବନ। ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସ୍ 1ରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବ୍ଲାଷ୍ଟ ଫର୍ନେସ୍ କନଭେୟର ବେଲ୍ଟରେ ଚାପି ହୋଇ ମୃତ୍ୟୁ। ମୃତ ଠିକା ଶ୍ରମିକ ଦେଓଗାଁ ଅଞ୍ଚଳର 22 ବର୍ଷୀୟ ଘନଶିରା ମୁଣ୍ଡାରୀ। ମୃତ ଠିକା ଶ୍ରମିକ ଟିଡି କନଷ୍ଟ୍ରକ୍ସନ ଠିକା ସଂସ୍ଥାରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କନଭେୟର ବେଲ୍ଟରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କନଭେୟର ବେଲ୍ଟକୁ ବନ୍ଦ ନକରି ରନିଂ କନଭେୟରରେ ତାଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଥିଲା। ତେବେ କାର୍ଯ୍ୟ କରିବା ସମୟରେ କନଭେୟର ବେଲ୍ଟରେ ଚାପି ହୋଇଯାଇଥିଲେ ଶ୍ରମିକ ଜଣକ। ମୃତଦେହକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ମାର୍ଗ ହାଉସ୍ରେ ରଖାଯାଇଛି। ମୃତ ଠିକା ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।